ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାନସିକ ବ୍ରତଧାରୀଙ୍କର କାମନା ଦଣ୍ଡ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ବର୍ଷ ଭଳି ମାର୍ଚ୍ଚ 31 ତାରିଖ ଦିନ ଏହି ଦଣ୍ଡକୁ ଜୀବନ୍ୟାସ ଦିଆଯାଇ ପ୍ରଥମେ ଦଣ୍ଡର ପାଟ ଦଣ୍ଡୁଆ ଘରକୁ ଦେବୀ କାଳୀଙ୍କୁ ନିଆଯାଇଥାଏ ଏବଂ ସେଇଠୁ ଧାନ ଉଠାଯାଇ ଦେବୀଙ୍କ ପୀଠସ୍ଥଳୀରେ ସ୍ଥାପନ କରାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ଦଣ୍ଡରେ ମିଶିଥିବା ପ୍ରତ୍ୟେକଟି ଦଣ୍ଡୁଆ ନିଜର ଗ୍ରାମ ପରିକ୍ରମା କରାଇଥାନ୍ତି ଏବଂ ଏପ୍ରିଲ 1 ତାରିଖ ଦିନ ଏହି ଦଣ୍ଡକୁ ଧରି ଦେବୀ ରୁଦ୍ରକାଳୀ ଏବଂ ଶିବଙ୍କ ଝାମୁ ଯାତ୍ରା ନିମନ୍ତେ ବାହାରିଥାନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ମଧ୍ୟ ଏହି ମାନସିକ ବ୍ରତଧାରୀଙ୍କର କାମନା ଦଣ୍ଡ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଗ୍ରାମକୁ ଦେବୀ କାଳୀ ଏବଂ ଶିବଙ୍କର ଝାମୁ ଯାତ୍ରା ପାଇଁ ଭକ୍ତମାନେ ବାହାରିଥାନ୍ତି ଏବଂ ଯେଉଁ ଦାତାଙ୍କ ଘରେ ଏହି ଦଣ୍ଡ ହୋଇଥାଏ, ସେହି ଦଣ୍ଡ ତାଙ୍କର ମାନସିକ ବ୍ରତ ପାଇଁ ଦଣ୍ଡ ଅନୁଷ୍ଠିତ କରାଯାଇଥାଏ। ତେବେ ଏଇଠି ପ୍ରତ୍ୟେକ ଦିନ ଦଣ୍ଡୁଆମାନେ ବିଭିନ୍ନ ଦଣ୍ଡ କରିଥାନ୍ତି। ଆସିକି ବିଭିନ୍ନ ଗ୍ରାମରେ ବିଭିନ୍ନ ଗ୍ରାମର ଦାତାଙ୍କ ଘରକୁ ଯାଇକି ଧୂଳି ଦଣ୍ଡ, ଅଗ୍ନିଦଣ୍ଡ ଏବଂ ପାଣିଦଣ୍ଡ ଭଳି ବିଭିନ୍ନ ଦଣ୍ଡ କରିଥାନ୍ତି ଏବଂ ଯାହା ଭକ୍ତମାନଙ୍କର ମାନସିକ ଅଛି, ମାନସିକ ପରିପୂର୍ଣ୍ଣ ପାଇଁ ଏହି ଦଣ୍ଡର ଉଦ୍ଦେଶ୍ୟ ଥାଏ। ତେବେ ଏଇ ଅବସରରେ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଦଣ୍ଡପୀଠ ଏପ୍ରିଲ 1 ତାରିଖରୁ ଉଠିଥାଏ। ତେବେ ମଦନପୁର ରାମପୁର ଅନ୍ତର୍ଗତ ସିର୍କିହେଜୁର କାମନା ଦଣ୍ଡ, ମୋହନଗିରି, ଧରୁଆପଡ଼ା, ତଲସାଗରପଡ଼ା, ବୁରାଟ, ଆମ୍ବଗାଁ, ପଣକାମାଲ, ସୁଣ୍ଡିପଡ଼ା, ମଦନପୁର, ବମକ, ଅଇଁଲାପାଲି ଭଳି ବିଭିନ୍ନ ଗ୍ରାମର ଦଣ୍ଡପୀଠ ଭକ୍ତଙ୍କର ବା ଦାତାଙ୍କ ଘରକୁ ଯାଇକି ଦଣ୍ଡ ପରିବେଷଣ କରିଥାନ୍ତି। ଏବଂ ଆସନ୍ତୁ ତେବେ ଶୁଣିବା ଏଇ ଦଣ୍ଡର ବିଶେଷତ୍ୱ କ'ଣ ଅଛି ଏବଂ କାହିଁକି ଏ ଦଣ୍ଡଟି କରାଯାଇଥାଏ।
ମୁଁ ଏ ସିର୍କିହେଜୁ କାମନା ଦଣ୍ଡ ନୃତ୍ୟ ଭୂପେନ୍ଦ୍ର ବୈଠାରୁ ମୁନ୍ନା।
ଆଜି ଆପଣଙ୍କର କାମନା ଦଣ୍ଡ ଅନୁଷ୍ଠିତ ହେଇଛି, କେମିତି କ'ଣ ରୀତିନୀତି ଅନୁସାରେ ଆଜି ଆପଣଙ୍କର ଦଣ୍ଡ ଉଠିଲା?
ଆମର କାମନା ଦଣ୍ଡଟା ହେଉଛି ଏପ୍ରିଲ 1 ତାରିଖରେ ହୁଏ। ହେଲେ ତା ଆଗ ଦିନ ମାର୍ଚ୍ଚ ଲାଷ୍ଟ ଦିନ ଆମେ ଦଣ୍ଡ ଜୀବନ୍ୟାସ ଦେଉ। ସେ ସନ୍ଧ୍ୟା ଟାଇମ୍ରେ କାଳୀ ମନ୍ଦିରରେ ପୂଜା ହୁଏ, ହୋମ ଯଜ୍ଞ ହୁଏ। ତାପରେ ଆମେ ଘାଟକୁ ଯାଉଁ, ପରବା ଛତର ଆମର ଦଣ୍ଡ ସମସ୍ତ ଧରିକରି, ଆଉ ସେଠାରେ ଆମେ ଅଗ୍ନିଦଣ୍ଡ ପୂଜା କରୁ। ସେଠି ହୋମ ଯଜ୍ଞ ହେବ। ତାପରେ ଝୁଣା ଦୁଣ୍ଡ ଲଗେଇକରି ଆମେ ସିଧା ଗ୍ରାମ ମଧ୍ୟକୁ ଆସି ଗ୍ରାମର ପାଟ ଦଣ୍ଡୁଆ ଘରକୁ ପ୍ରଥମେ ଯାଉ। ପାଟ ଦଣ୍ଡୁଆ ଘରେ ବିହନ ମାଗି ଆମେ ସାତ ଘର ତାକୁ ଏଇଟା ବୁଲେଇ ତାକୁ ଆମେ କାଳୀ ମନ୍ଦିର ଯେଉଁ ଜାଗାରେ ଆମର ପୀଠ ଅଛି, ସେଇଠାରେ ଆମେ ପୂଜା ବିଧି କରି ବିହନ ପକାଉ। ତାପରେ ଆମେ ସିଧା ଗ୍ରାମ ବୁଲୁ, ଘରୁ ଘର କାମନା ଦଣ୍ଡର ସବୁ ଦେବୀ ଲାଗିଥିବେ, ଝୁଣା ଗୁଣ୍ଡି ମଧ୍ୟରେ ଲଗାଇ ପ୍ରଭୁଙ୍କୁ ସମସ୍ତଙ୍କ ଘରେ ଗୋଡ଼ ଧୋଇ ବରି ନେବେ। ତାପରେ ଆସି ଆମେ 2ଟାରେ ସମାପନ କରୁ ରାତିର। ତାପରେ 1 ତାରିଖ ଦିନ ଆସି ଆମେ ଧବଳେଶ୍ୱର ଶିବ ମନ୍ଦିରଠାରେ ପଇତା ଧାରଣ କରୁ। ହୋମ ଯଜ୍ଞ କରି ଶିବଙ୍କୁ ଧରି ଆମେ ସାଙ୍ଗରେ ବୁଲିଥାଉ 13 ଦିନ।
13 ଦିନ ବୁଲିଥାନ୍ତି। କେଉଁ ଦିନ ଶେଷ ହେଇଥାଏ ଏଇଟା?
ଆମ 13 ଦିନରେ ଆମର ହୁଏ ମେରୁ, ତାପରେ 14 ତାରିଖ ଆମର ହୁଏ ପଣା ଶିବ ମନ୍ଦିରରେ, 15 ତାରିଖ କାଳୀ ପୂଜା।
14 ତାରିଖ।
ସେଠାରେ 15 ତାରିଖ ପରେ 8 ଦିନ ପରେ ଆମ ଆଠୁଆରି ହୁଏ। ଆଠୁଆରେ ଆଠ ମଙ୍ଗଳା ସରିଗଲେ ଆମର ସବୁ କିଛି ସମାପନ ହୁଏ।